ନମସ୍କାର, ଜୟ ଜଗନ୍ନାଥ। Welcome to Odisha blogger Leena. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଯିବା ଆୟୁର୍ବେଦର ଫେସିଆଲ୍ କିଟ୍ର ରିଭ୍ୟୁ ଦେବାକୁ ଯାଉଛି। ମୁଁ ନାଇକାରୁ ଏଇଟା ପରଚେସ୍ କରିଥିଲି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ନାଇକା ହଲ୍ରେ ଦେଖେଇଥିଲି। ମୁଁ କହିଥିଲି, ପ୍ରମିସ୍ କରିଥିଲି ଯେ ଏହାର ରିଭ୍ୟୁ ଆପଣଙ୍କୁ ଦେବି ଆଉ କେମିତି କ'ଣ ହେଉଛି ଫେସିଆଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ଆଉ ସେ ଫେସିଆଲ୍ କରିସାରିଲା ପରେ ଫେସ୍ଟା କେମିତି ଲାଗୁଛି, ତାହା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡି ଟ୍ୟାନ୍ର ଯେଉଁ ଫେସିଆଲ୍ କିଟ୍ଟା ମଗେଇଥିଲି ଯିବା ଆୟୁର୍ବେଦର, ତ ଚାଲନ୍ତୁ ଆରମ୍ଭ କରିବା ସେଇ ଭିଡ଼ିଓଟି। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ଏଇ ଟାଇପ୍ର କିଛି ବ୍ୟାଣ୍ଡ ନେଇଯିବା, ନହେଲେ କିଛି ହେୟାର କ୍ଲିପ୍ ଥିବ ଆପଣଙ୍କ କତିରେ, ତା ନେଇଯିବେ। ଯେ ତାକୁ ପ୍ରଥମେ ଦେଖନ୍ତୁ, ମୁଁ ଏମିତି କ'ଣ ପାଇଁ କଲି, କାହିଁକିନା ଏମିତି କରିବା ଦ୍ୱାରା ହେୟାରରେ କିଛି ପ୍ରଡ଼କ୍ଟ ଲାଗିବନି, ନହେଲେ ଯାହା କ୍ରିମ୍ ଫ୍ରିମ୍ ମସାଜ କରିବେ ଆପଣଙ୍କ ଚେହେରାରେ ଲାଗିଯିବ। ତ ତାପରେ ଆପଣ ଯଦି ବିନ୍ଦି ଫିନ୍ଦି ୟୁଜ୍ କରୁଥିବେ, ତାକୁ ମଧ୍ୟ ଖୋଲିଦେବେ। ପ୍ରଥମେ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରିବେ। ଫେସ୍ ୱାଶ୍ ଲଗେଇ ହଉ, ଯାହା ଆପଣଙ୍କ କତିରେ ଥିବ, କ୍ଲିନଜିଂ ମିଲ୍କ ଥିବ, ଯାହା ବି ହଉ, ଆପଣ ଭଲ ଭାବରେ କ୍ଲିନ୍ କରିବେ। ମୁଁ ଏଠି ଗୁଡ୍ ଭାଇବ୍ସର ଏଠି ଫେସ୍ ୱାଶ୍ଟା ୟୁଜ୍ କରୁଛି, ଉପଟନ୍ ବାଲା। ମୁଁ ଆପଣମାନଙ୍କୁ ଦେଖାଉଛି।
ଫେସ୍ରେ ଟିକେ ହାଲକା ପାଣି ଲଗାଇଦେବେ। ଲଗାଇକି ଫେସ୍ ୱାଶ୍ଟି ଭଲ ଭାବରେ ମୁହଁରେ ମସାଜ କରିବେ। ଦେଖନ୍ତୁ, ଯେମିତି ନୋଜ୍ର ସାଇଡ଼୍ରେ, ଲିପ୍, ଅପର ଲିପ୍ ଉପରେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେଇ ଟାଇପ୍ର ମସାଜ କରିବେ। ଆଉ ସବୁବେଳେ ମନେ ରଖିବେ, ଆମେ ଯେତେବେଳେ ଫେସ୍ର କେୟାର ନେଉଛେ, ସେତେବେଳେ ଆମ ନେକ୍କୁ ଭୁଲିଯିବାନି। କାହିଁକିନା ମୁଁ ଫେସ୍ଟା କେବଳ ମୁହଁରେ ନୁହଁ, ମୁହଁ, ବେକ, କାନ ଏଇସବୁ ଜିନିଷରେ ଭଲ ଭାବରେ ତାକୁ ମଧ୍ୟ କ୍ଲିନ୍ କରିବା। ଆକୁ ଭଲ ଭାବରେ କ୍ଲିନ୍ କରିବା। ଦେଖନ୍ତୁ, ଏଠି ମୁଁ ଫେସ୍ ୱାଶ୍ ଲଗାଇବା ହେଇଗଲାଣି। ଆଉ ଆପଣ କ'ଣ କରିବେ, ଗୋଟେ ଓଦା ଟାୱେଲ୍ ନେଇଯିବେ, ନହେଲେ କଟନ୍ ନେଇଯିବେ କିମ୍ବା ୱାଇପ୍ସ ୟୁଜ୍ କରିପାରିବେ। ଭଲ ଭାବରେ ହାଲକା ହାତରେ, ଜୋର ଜୋରରେ ନୁହଁ, ଚାପି ଚାପିକି ନୁହଁ, ହାଲକା ହାତରେ ସ୍କିନ୍ଟାକୁ କ୍ଲିନ୍ କରିବେ। ଦେଖନ୍ତୁ, ଫେସ୍ ୱାଶ୍ କଲା ପରେ ମୁହଁଟା କେତେ ସଫା ଦେଖାଯାଉଛନ୍ତି। ମୁଁ କିଛି କାଟିକି ଭିଡ଼ିଓ ସ୍କିପ୍ କରିକି ବନଉନାହିଁ, ଆପଣଙ୍କୁ ପୁରା ଯାହା ମୁଁ କରୁଛି ତାହା ଦେଖାଉଛି। ଦେଖନ୍ତୁ, ଫେସ୍ ୱାଶ୍ ହେଇଗଲା ପରେ ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ ଫେସ୍ର, ତ ସେଥିଲାଗି ମୁଁ ଟିକେ ଟୋନର୍ ୟୁଜ୍ କରୁଛି। ଆପଣଙ୍କ କତିରେ ଯେକୌଣସି ବ୍ରାଣ୍ଡର, ଯେକୌଣସି କମ୍ପାନୀର ଟୋନର୍ ଥିବ, ଆପଣ ୟୁଜ୍ କରୁଥିବେ, ତାକୁ ସ୍ପ୍ରେ କରିଦେବେ। ଆକୁ କରିବା ଦ୍ୱାରା ସ୍କିନ୍ ବହୁତ ଟାଇଟ୍ ହୁଏ ଆଉ ପୋର୍ସ ଗୁଡ଼ିକ କ୍ଲୋଜ୍ ହେଇଯାଏ, ଯାହାଦ୍ୱାରା ବି ଆପଣଙ୍କ ସ୍କିନ୍ଟା ଗ୍ଲୋ କରେ। ଯାହା ବି ଆପଣ ଫେସିଆଲ୍ ପ୍ରଡ଼କ୍ଟ ଲଗାଉଛନ୍ତି, ତାହା ଆପଣଙ୍କ ସ୍କିନ୍ ଭିତରକୁ ଯାଏନି, ଯାହାଦ୍ୱାରା ପିମ୍ପଲ୍ ଫିମ୍ପଲ୍ ସୃଷ୍ଟି ହୁଏନି। ଏବେ ଆମେ ଯିବା ଆୟୁର୍ବେଦର ପ୍ରଥମ ଷ୍ଟେପ୍ଟି କରିବା। ପ୍ରଥମ ଷ୍ଟେପ୍ରେ ରହିଛି ସ୍କ୍ରବ୍। ସ୍କ୍ରବ୍ କରିବା ଦ୍ୱାରା ମୁହଁରେ ଡେଡ୍ ସ୍କିନ୍ ବାହାରିବା ସହିତ ସ୍କିନ୍କୁ ଲାଇଟନିଂ, ହ୍ୱାଇଟନିଂ ଆଉ ଡିଟକ୍ସ ମଧ୍ୟ କରିଥାଏ। ଆପଣ ଏଇ ସ୍କ୍ରବ୍ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ହାତରେ ଟିକେ ଟିକେ ଗୋଲାପ ଜଳ କିମ୍ବା ନର୍ମାଲ ପାଣି ଯଦି ଆପଣଙ୍କ କତିରେ ଆଭେଲେବୁଲ୍ ଥିବ, ତାକୁ ନେଇକି ହାଲକା ହାତରେ ଧୀରେ ଧୀରେ ମସାଜ କରିବେ। ଯେଉଁ ସବୁ ଏରିଆରେ ଟିକେ ବ୍ଲାକ୍ ଦେଖାହେଉଥିବ, ଯେମିତି nose side, upper lip, lip ସାଇଡ଼୍ରେ, ଆପଣ ଚାହିଁଲେ ଲିପ୍ ଉପରେ ମଧ୍ୟ ସ୍କ୍ରବ୍ କରିପାରିବେ। ଯଦି ଆପଣ ଲିପ୍ଟି ବହୁତ କଳା ପଡ଼ିଯାଇଛି, ତ ଆପଣ ଚାହିଁଲେ ସ୍କ୍ରବ୍ କରିପାରିବେ। କାନରେ, ବେକରେ ବିଲକୁଲ ଭୁଲିଯିବେନି। ଏଇସବୁ ଜାଗା ଗୁଡ଼ିକ ହାଲକା ହାତରେ ଧୀରେ ଧୀରେ ଚାରିଆଡ଼େ ଭଲ ଭାବରେ ମସାଜ କରିଦେବେ। ଏହାଦ୍ୱାରା ଡେଡ୍ ସ୍କିନ୍ ସବୁ ବାହାରିଯିବ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ, ୟାଠୁ ଅଧିକ ସମୟ ସ୍କ୍ରବ୍ କରିବେନି। ଏହାଦ୍ୱାରା କରିବା ଦ୍ୱାରା ସ୍କିନ୍ରେ ଗୋଟେ ସ୍କ୍ରାଚେସ୍ ଆସିଯାଇଥାଏ, ତ ସ୍କିନ୍ରେ ବହୁତ ଶୀଘ୍ର ରିଙ୍କଲ୍ ମଧ୍ୟ ଆସିଯାଏ। ଧୀରେ ଧୀରେ ପୁରା ହାଲକା ହାତରେ ଆପଣ ସ୍କ୍ରବ୍ କରିବେ। ମୁଁ ଯେଉଁ ଟାଇପ୍ର ଭିଡ଼ିଓରେ ଦେଖାଉଛି, ସେଇ ଟାଇପ୍ର ପୁରା କରିବେ, କିନ୍ତୁ ବହୁତ ହାଲକା ହାତରେ ସ୍କ୍ରବ୍ଟିକୁ କରିବେ। ସ୍କିନ୍ ଉପରେ ବେଶୀ ପ୍ରେସର୍ ପକାଇବେନି, କାହିଁକିନା ମୋ ଫେସ୍ର ସ୍କିନ୍ ଗୁଡ଼ିକ ବହୁତ ସଫ୍ଟ ଥାଏ। ଏଠି ଦେଖନ୍ତୁ, ମୋର ସ୍କ୍ରବ୍ ଅଲମୋଷ୍ଟ ହେଇଗଲାଣି। ମୁଁ ସବୁ ଜାଗାରେ ଭଲ ଭାବରେ ସ୍କ୍ରବ୍ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଆପଣ କମେଣ୍ଟ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଆଜିର ଭିଡ଼ିଓରେ କ'ଣ ଭଲ ଲାଗିଲା, ତାହା ମଧ୍ୟ ଆପଣ କମେଣ୍ଟ କରିପାରିବେ। ଆଉ ଏଇ ଟାଇପ୍ର ସବୁ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ମୋ ଲାଇଫଷ୍ଟାଇଲକୁ ଦେଖିବା ପାଇଁ ଚାହୁଁଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଦେଖନ୍ତୁ, ଏଠୁ 5ରୁ 6 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ମୁଁ ଗୋଟେ ଓଦା ଟାୱେଲରେ ମୁହଁକୁ ହାଲକା ହାତରେ ଭଲ ଭାବରେ ଧୋଇ ନେଉଛି। ଯଦି ଆପଣ ଚାହିଁବେ, ଏହିସବୁ ପ୍ରୋସିଜିଓରକୁ ଆପଣ ଗାଧୋଇବା ପୂର୍ବରୁ ମଧ୍ୟ କରିପାରିବେ, ବହୁତ ଭଲ ଭାବରେ ହେବ। ଆପଣଙ୍କ କତିରେ ଯଦି ଆଉ କିଏ ଥିବ, ଚାହିଁଲେ ଆପଣ ତାକୁ ମଧ୍ୟ କହିପାରିବେ ଆପଣଙ୍କ ସ୍କିନ୍ ମସାଜ ପାଇଁ। ଆଉ ଏଠି ସ୍କ୍ରବ୍ କରିସାରିଲା ପରେ ଭଲ ଭାବରେ ପରଫେକ୍ଟଲି ପୋଛିବେ, ଯେମିତି ବିଲକୁଲ ବି ସ୍କିନ୍ରେ ଆଉ ବାଲି ବାଲି ଜିନିଷ ନଥିବ। କାହିଁକିନା ଯଦି ଟିକେ ବି ଗୋଟେ ପାର୍ଟିକିଲ୍ ବି ରହିଗଲା, ତ ଆପଣ ଆଗକୁ ଯାହା ସବୁ ମସାଜ କରିବେ, ତାହା ସ୍କିନ୍ ପାଇଁ ଖରାପ ହେଇପାରେ। ଏଠି ମୁଁ ମୁହଁ ଧୋଇ ସାରିଲା ପରେ ଭଲ ଭାବରେ ପୋର୍ସ ଗୁଡ଼ିକ ଭଲ ଭାବରେ ଓପନ୍ ହେଇଯାଇଛି ଆଉ ଡେଡ୍ ସ୍କିନ୍ ବି ପଳେଇଛି। ଦେଖନ୍ତୁ, ମୁହଁ କେତେ କ୍ଲିନ୍ ଦେଖାହେଉଛି। ଏଇ ଟାଇମ୍ରେ ଟିକେ ଟୋନର୍ ସ୍ପ୍ରେ କରିଦେବେ। ଏହା କରିବା ଦ୍ୱାରା ସବୁ ପୋର୍ସ ଗୁଡ଼ିକ ଶୀଘ୍ର କ୍ଲୋଜ୍ ହେଇଯାଇଥାଏ। 10-20 ମିନିଟ୍ ଛାଡ଼ିଦେଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍ଟି ହେଉଛି କ୍ରିମ୍। ଯିବା ଆୟୁର୍ବେଦର ଆଣ୍ଟି ଟ୍ୟାନ୍ର ହେଉଛି ଏଇଟା କ୍ରିମ୍ଟା। ଏକୁ କ୍ରିମ୍କୁ ପ୍ରଥମ ଭାବରେ ବଢ଼ିଆ ଭାବରେ ସ୍କିନ୍ରେ ଆପ୍ଲାଏ କରିବେ। ହାଲକା ହାଲକା ପାଣି ଥିବ, ସ୍କିନ୍ରେ ବଢ଼ିଆ ଭାବରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ଆପଣ କ'ଣ କରିବେ? ସେମ୍ ସେମ୍ ଜିନିଷ, ଗୋଲାପ ଜଳ କିମ୍ବା ପାଣି ହାତରେ ନେଇକି ଏହାକୁ ଧୀରେ ଧୀରେ ମସାଜ କରିବେ। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଆଉ ଏଇ କ୍ରିମ୍କୁ ମସାଜ କରିବା ଦ୍ୱାରା ସ୍କିନ୍ ହ୍ୱାଇଟନିଂ, ଡିପିଗମେଣ୍ଟେସନ୍ ଆଉ ଟ୍ୟାନ୍ ରିମୁଭ୍ ମଧ୍ୟ କରିଥାଏ। ସେଥିଲାଗି ଏହାକୁ 7ରୁ 8 ମିନିଟ୍ ଭଲ ଭାବରେ ଆପଣ ମସାଜ କରିବେ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଏହାକୁ ମସାଜ କରିଛି। ଆପଣ ବେକକୁ କେବେ ଭୁଲିଯିବେନି, ମୁଁ ବାରମ୍ବାର କହୁଛି, କାହିଁକିନା ବେକରେ ବି ବହୁତ ଡଟ୍ସ ଥାଏ। ଆଉ ଯଦି ଆପଣ ବେକ ମସାଜ ନ କରିବେ, ତାହେଲେ ଆପଣଙ୍କର ମୁହଁ ଅଲଗା ଦେଖାଯିବ ଆଉ ନେକ୍ଟା ଅଲଗା ଦେଖାଯିବ। ଆପଣ ଯେତେବେଳେ ମେକଅପ୍ ବି ନେଉଛନ୍ତି, ଆପଣ ବେକକୁ ଭୁଲିଯିବେନି। ସନସ୍କ୍ରିନ୍ ବି ଲଗାଇଲା ବେଳେ ଯେଉଁ ସବୁ ପାର୍ଟସ୍ ଆମର ଦେଖାଯାଉଛି ବାହାରକୁ, ତାକୁ ସବୁ ଭଲ ଭାବରେ ମସାଜ କରିବେ। ଏବେ ଦେଖନ୍ତୁ, ମୋର ମସାଜ କରିବା ଆରମ୍ଭ ହେଇଗଲାଣି। ମୁଁ ହାଲକା ହାଲକା ପାଣି ନେଇକି ହାଲକା ହାତରେ ବଢ଼ିଆ ଭାବରେ ଧୀରେ ଧୀରେ ଏହାକୁ ମସାଜ କରି ନେଉଛି। ଦେଖନ୍ତୁ, 7-8 ମିନିଟ୍ ମସାଜ କରିସାରିଲା ପରେ ଧୀରେ ଧୀରେ କ୍ରିମ୍ଟି କେମିତି ମୋ ସ୍କିନ୍ରେ ବ୍ଲେଣ୍ଡ ହେବାକୁ ଲାଗିଛି। ସ୍କିନ୍ଟା ବଢ଼ିଆ ଭାବରେ ପରଫେକ୍ଟଲି ମୋ ସ୍କିନ୍ ସହିତ ମିଶିଯାଇଛି। ଏବେ ମୋର କ୍ରିମ୍ ମସାଜ ସରିଗଲା। ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ କ୍ଲୋଜଲି ଦେଖାଉଛି କେଉଁ ଟାଇପ୍ର ଆଉ ସ୍କିନ୍ କେତେ ଗ୍ଲୋ କରୁଛି। ଏବେ ଆପଣ ପୁଣି ଥରେ ଗୋଟେ କଟନ୍ କପଡ଼ା କିମ୍ବା ୱାଇପ୍ସ ନେଇକି ସ୍କିନ୍କୁ ଭଲ ଭାବରେ ହାଲକା ହାତରେ ପୋଛି ନେବେ। ଯେଉଁଠି ସବୁ କ୍ରିମ୍ ଆପଣଙ୍କର ଲାଗିଛି, ବଢ଼ିଆ ଭାବରେ ପରଫେକ୍ଟଲି ଟାୱେଲ୍ ସାହାଯ୍ୟରେ। ସବୁବେଳେ ମନେ ରଖିବେ, କେବେ ହେଲେ ସ୍କିନ୍ ମୁହଁକୁ ରଗଡ଼ିବେନି। ଏଠି ମୋର ଚୁଟିଟା ମୋତେ ବହୁତ ପ୍ରୋବ୍ଲେମ୍ କରୁଥିଲା, ମୁଁ ତାକୁ ବାନ୍ଧିବାକୁ, କ୍ଲଚରିଂ କରିବାକୁ ଭୁଲି ଯାଇଥିଲି। ଏବେ କ୍ରିମ୍ଟି ପୋଛି ସାରିଲା ପରେ କ୍ଲଚର୍ ମାରିଦେଉଛି। ଏମିତି କରିକି ବେକ ପଛ ସାଇଡ଼୍ରୁ ଭଲ ଭାବରେ ଦେଖନ୍ତୁ ପୋଛି ନେବେ। ଦେଖନ୍ତୁ, ସ୍କିନ୍ କେତେ ଗ୍ଲୋ କଲାଣି। ଆଉ କେବଳ ମୁଁ ସ୍କ୍ରବ୍ ଆଉ କ୍ରିମ୍ ଲଗାଇଛି, ଦୁଇଟା ଷ୍ଟେପ୍ ହିଁ କମ୍ପ୍ଲିଟ୍ କରିଛି। ମୁଁ ଆପଣମାନଙ୍କୁ ମୋ ଫେସ୍ଟି ଦେଖାଇ ଦେଉଛି ପାଖରୁ। କିଛି ମୁଁ ଏଡ଼ିଟିଂ ବଗେରା କରୁନି କି ଫିଲ୍ଟର ମାରୁନି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, anti tan gel. Anti tan gel ଲଗାଇବା। ନେକ୍ସଟ ଷ୍ଟେପ୍ରେ ରହିଛି ଜେଲ୍ଟି। ଜେଲ୍ଟିକି ଲଗାଇବା ଦ୍ୱାରା ଆମର ଟ୍ୟାନ୍ ରିମୁଭାଲ୍ ହେଇଥାଏ, for skin lightening, brightening and depigmentation କରିଥାଏ। ଦେଖନ୍ତୁ, ଏଠି କ୍ରିମ୍ଟିକୁ ଭଲ ଭାବରେ ପରଫେକ୍ଟଲି ଆପ୍ଲାଏ କରିସାରିଲା ପରେ ଏଇ ଟାଇପ୍ର ଆପଣ ମସାଜ କରିବେ। ମନେ ରଖିବେ, ଯେତେବେଳେ ଫେସିଆଲ୍ କରୁଛନ୍ତି, ଯଦି ପରଫେକ୍ଟଲି ମସାଜ ନ କରିବେ, ଅଳସୁଆପଣ ଖାଲି ଲଗେଇଦେବେ, କିଛି ଲାଭ ହେବନି। ମସାଜ କରିବା ଦ୍ୱାରା ଆପଣଙ୍କର ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ହେଇଥାଏ, ଯାହାଦ୍ୱାରା ସ୍କିନ୍ ଗ୍ଲୋ କରିଥାଏ। ମୁଁ କହୁନି କ୍ରିମ୍ ଲଗାଇଲା ପରେ ଆପଣ ଗୋରା ହେଇଯିବେ, କିନ୍ତୁ ସ୍କିନ୍ ତ ଗ୍ଲୋ କରିବ। ଆଉ ଖରାରୁ ଯଦି ଆପଣଙ୍କ ସ୍କିନ୍ଟି ବ୍ଲାକ୍ ପଡ଼ିଯାଇଥିବ, ଯେମିତି ମୋର ହେଇଛି, ତ ସେଇ ଟ୍ୟାନିଂକୁ ଆପଣଙ୍କର ହଟାଇବ। ଆଉ ଯାହା ଆପଣଙ୍କର ବଡି କଲର୍, ତାହା ଆପଣଙ୍କର ଫେସ୍ କଲର୍ରେ ମଧ୍ୟ ଆସିଯିବ। କାହିଁକିନା ଫେସ୍ଟା ସବୁବେଳେ ଆପଣ ଖରା, ଧୂଳି, ବର୍ଷା ସବୁ କିଛି ମେହସୁସ କରିଥାଏ, ଯାହାଦ୍ୱାରା ସ୍କିନ୍ଟି ଆପଣଙ୍କର ଡ୍ୟାମେଜ୍ ହେଇଯାଇଥାଏ, ଯେମିତି ମୋର ହେଇଯାଇଛି ଖରାରେ ଯାଇକି ବାହାରକୁ ବୁଲାବୁଲି କରିକି। ଆଉ ମୁଁ ଆଗରୁ ଏତେ ସ୍କିନ୍ କେୟାର ନେଉନଥିଲି। ଯେତେବେଳେ ମୋ ସ୍କିନ୍ଟି ଏତେ ଖରାପ ହେଇଗଲା, ତାପରେ ମୁଁ ଡିସାଇଡ଼୍ କଲି ଯେ ନା, ସ୍କିନ୍ କେୟାର ସବୁବେଳେ ପରଫେକ୍ଟଲି କରିବାକୁ ପଡ଼ିବ। ଆପଣ ଚାହିଁଲେ ମୁଁ ଆପଣଙ୍କ ସହିତ ଘରେ ମଧ୍ୟ କିପରି ଘରୋଇ ଉପଚାରରେ ଡିଟ୍ୟାନ୍ ଫେସ୍ ପ୍ୟାକ୍ କେମିତି ବନେଇବ, ପୁରା ଫେସିଆଲ୍ କିଟ୍ ଆପଣଙ୍କୁ ବନାଇକି ଶିଖାଇବି। ଘର ଜିନିଷରୁ ବହୁତ କମ୍ ଟଙ୍କା ଖର୍ଚ୍ଚ। ମୁଁ ମଧ୍ୟ ନିଜେ କରିଛି ଆଉ କରିବା ଦ୍ୱାରା ମୋ ସ୍କିନ୍ ଏତେ ଲାଇଟନିଂ ହେଇଛି। ଯେହେତୁ ମୁଁ ଏଇଟା ଟିକେ ମଗେଇଥିଲି, କେତେବେଳେ କେମିତି ଏମର୍ଜେନ୍ସିରେ ହଠାତ୍ କିନା କରିହେବ ନାହିଁ, ତ ରେଡ଼ିମେଡ଼୍ ସବୁବେଳେ ରଖିବା କଥା ପାଖରେ, କୁଆଡ଼େ ଯାଉଛନ୍ତି, ଏ କରୁଛନ୍ତି। ତ ମୁଁ ସେଇଟା ସେଥିଲାଗି ଆପଣଙ୍କ ସହିତ ସେୟାର କରୁଛି। ନହେଲେ ଘରୋଇ ଜିନିଷରେ ଆପଣ ପରଫେକ୍ଟଲି ଭଲ ଭାବରେ ସବୁ ଜିନିଷ କରିପାରିବେ। ଏବେ ତ ମୋର ଜେଲ୍ ମସାଜ ହେଇଯାଇଛି। ଏବେ ଟାଇମ୍ ହେଉଛି ଫେସିଆଲ୍ ପ୍ୟାକ୍। ଏବେ ଲାଷ୍ଟ ଷ୍ଟେପ୍ଟି ପ୍ୟାକ୍ ଲଗାଇବାର। ମୁହଁକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ମୁଁ ଏଠି ପ୍ୟାକ୍ଟି ମୋଟା ଲେୟାରରେ ଲଗାଇବେ, କେବେ ହେଲେ ହାଲକା ଲେୟାର ଲଗାଇବେନି। ଆଉ ଏଇ ପ୍ୟାକ୍ଟି ଲଗାଇବା ଦ୍ୱାରା ଫେସ୍ରେ ଟ୍ୟାନ୍ ରିମୁଭ୍ ହେବା ସହିତ ସ୍କିନ୍ଟି ଲାଇଟନିଂ ହେଇଥାଏ, ଯାହାଦ୍ୱାରା ବହୁତ ସୁନ୍ଦର ଭାବରେ ଆମ ସ୍କିନ୍ଟି ଗ୍ଲୋ କରିଥାଏ। ଆଉ ଏହାକୁ ନିଶ୍ଚିନ୍ତ ଥରେ ଆପଣ ୟୁଜ୍ କରନ୍ତୁ, ତାପରେ ମୋ ସହିତ କମେଣ୍ଟ କରିକି ସେୟାର କରିବେ। ଆପଣ ଥରେ ଏହାକୁ ନିଶ୍ଚିନ୍ତ ମଗାଇକି ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ମୋତେ ତ ଏହାର ରିଭ୍ୟୁଟା ବହୁତ ଭଲ ଲାଗିଲା। ମୋତେ ବହୁତ ବଢ଼ିଆ ଭାବରେ ମୋ ସ୍କିନ୍ରୁ ଟ୍ୟାନିଂ ହଟିଛି। ପ୍ରାୟ 20% ଭଳିଆ ମୋର ହଟିଯାଇଛି। ଯଦି ରେଗୁଲାର ମୁଁ ବେସ୍ରେ କରିବି, ତା ବହୁତ ପରିମାଣରେ ହଟିଯିବ। ଫିର୍ ବି ଆମେ ଯେହେତୁ ଘରେ କରୁଛେ, ଆମେ ପରଫେକ୍ଟଲି ମସାଜ ସିଷ୍ଟମ୍ ଜାଣିନେ, ତ ହାଲକା ହାଲକା ଯେତିକି ଆମେ ଶିଖିଛେ ସେଇ ଅନୁସାରେ କରୁଛେ। ତ ସେଥିଲାଗି ଆମକୁ 20ରୁ 30% ଆପଣଙ୍କୁ ଫେସ୍ଟା।
କ୍ଲିଅର୍ ଲାଗିବ। ଧୀରେ ଧୀରେ ଯଦି ଆପଣ ରେଗୁଲାର ବେସ୍ରେ କରିବେ, ମାସକୁ ଥରେ ଲେଖା ଫେସିଆଲ୍ ଘରେ ଆପଣ କରିପାରିବେ। ପାର୍ଲର ଗଲେ ତ ବହୁତ ଟଙ୍କା ପଡ଼େ। ଏମିତି ପ୍ରଡ଼କ୍ଟ ମଗାଇକି ଘରେ ଯଦି କରିବେ, ଆପଣ ସ୍କିନ୍ ଅଟୋମେଟିକ୍ ସ୍କିନ୍ଟା ଗ୍ଲୋ କରିବାକୁ ଲାଗିବ, ଟ୍ୟାନିଂ ବି ହଟିଯିବ। ଦେଖନ୍ତୁ, ଏଠି ମୋର 15-20 ମିନିଟ୍ ରହିଲା ପରେ ସେ ଫେସ୍ ଯେଉଁ ପ୍ୟାକ୍ଟି ଶୁଖି ଯାଇଥିଲା, ପୁରା ଡ୍ରାଏ ହେଇଯାଇଥିଲା। ତ ସେଥିଲାଗି ଆପଣ କ'ଣ କରିବେ, ଟିକେ ଗୋଲାପ ଜଳ ସ୍ପ୍ରେ କରିବେ, ନହେଲେ ହାତରେ ନେଇକି ଟିକେ ପାଣି ଲଗାଇକି ହାଲକା ହାଲକା ପ୍ରଥମେ ମସାଜ କରିଦେବେ। ମସାଜ କରିସାରିଲା ପରେ ଟାୱେଲରେ ପୋଛିବେ। ଆଉ ସ୍କିନ୍ରେ ଯେତେବେଳେ ଲାଗିଥିବ, ତାହା ହଠାତ୍ କିନା ଶୁଖି ଯାଇଥିବ, ତାକୁ ଆପଣ ପୋଛିବେ ନାହିଁ, ନହେଲେ ସ୍କିନ୍ଟି ରିଙ୍କିଲ୍ ପଡ଼ିବାରେ ଆରମ୍ଭ ହୋଇଯିବ। ଦେଖନ୍ତୁ, ଆଉ ମୁଁ ପୋଛି ସାରିଲା ପରେ ମୋ ଫେସ୍ଟି କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ଏବେ ବହୁତ ଗୁଡ଼ିଏ ଜିନିଷ ଆପ୍ଲାଏ ହେଇଯାଇଛି, ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥିବ, ତ ମୁଁ ଟିକେ ଟୋନର୍ ସ୍ପ୍ରେ କରିଦେଲି। ମୋ ସ୍କିନ୍ଟା ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ଆପଣ ଯେତେବେଳେ ଫେସିଆଲ୍ ଆରମ୍ଭ କରିଥିଲି, ମୋ ସ୍କିନ୍ ଦେଖିଥିବେ କେମିତି ଦେଖାହେଉଛି, ତ ଏବେ କେମିତି ଦେଖାହେଉଛି ମୁଁ ଆପଣଙ୍କୁ ପାଖରୁ କ୍ଲୋଜଲି ଦେଖାଉଛି। ଏବେ ମୁଁ ରେଗୁଲାର ଯେଉଁ ସେରମ୍ ୟୁଜ୍ କରେ, ତାକୁ ଟିକେ ଲଗାଇ ଦେଉଛି। ଆପଣଙ୍କ ପାଖରେ ଯେଉଁ ସେରମ୍ ଆଭେଲେବୁଲ୍ ଥିବ। ଯଦି ସେରମ୍ ନାହିଁ, କିଛି ନାହିଁ, ତ ମଶ୍ଚରାଇଜର୍ ୟୁଜ୍ କରୁଥିବେ, ସେଇ ମଶ୍ଚରାଇଜର୍କୁ ହାଲକା ହାତରେ ଟିକେ ଆପ୍ଲାଏ କରିଦେବେ। ଏବେ ଦେଖନ୍ତୁ, ମୋ ସ୍କିନ୍ଟା କେତେ ଗ୍ଲୋ କଲାଣି। ଆଉ ଆପଣ କୁହନ୍ତୁ ନିଜେ ଯେ ମୁଁ ପୂର୍ବରୁ କେମିତି ଦେଖାଉଥିଲି ଆଉ ମସାଜ କଲା ପରେ ମୁଁ କେମିତି ଦେଖାଉଛି।
ମୋତେ ତ ଏଇ ଯିବା ଆୟୁର୍ବେଦର ଫେସିଆଲ୍ କିଟ୍ଟି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep more video.